ବିଜେଡି 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେଥିରୁ 8 ଜଣ ସାଂସଦଙ୍କ ଟିକେଟ୍ କଟିଛି। ବଲାଙ୍ଗୀରରୁ କଳିକେଶ ସିଂଦେଓଙ୍କୁ ଛାଡ଼ିଦେଲେ ବାକି 8 ଜଣ ନୂଆ ପ୍ରାର୍ଥୀ। ସେଥିରୁ 3 ଜଣ ମହିଳା। କୌଶଲ୍ୟା ହିକ୍କା, ସୁନିତା ବିଶ୍ୱାଳ, ପ୍ରମିଳା ବିଷୋୟୀ ସାଂସଦ ପ୍ରାର୍ଥୀ ହୋଇଛନ୍ତି। 2 ଜଣ ରାଜ୍ୟସଭା ସଦସ୍ୟ ଥିବା ଡକ୍ଟର ଅଚ୍ୟୁତ ସାମନ୍ତ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରାଯାଇଛି।
ଲୋକସଭା ଟିକେଟ୍ ବଣ୍ଟନରେ ବିଜେଡିର ବଡ଼ ପରିବର୍ତ୍ତନ। ଘୋଷଣା ହୋଇଥିବା 9ଟି ଆସନରୁ 8ଟିରେ ବଦଳିଛନ୍ତି ପ୍ରାର୍ଥୀ। କୋରାପୁଟରୁ ପ୍ରାର୍ଥୀ ହୋଇଛନ୍ତି କୌଶଲ୍ୟା ହିକକା, ନବରଙ୍ଗପୁରରୁ ରମେଶ ଚନ୍ଦ୍ର ମାଝୀ, କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁ, ଆସିକାରୁ ପ୍ରମିଳା ବିଷୋୟୀ, କନ୍ଧମାଳରୁ ଡକ୍ଟର ଅଚ୍ୟୁତ ସାମନ୍ତ, ବଲାଙ୍ଗୀରରୁ କଳିକେଶ ସିଂଦେଓ, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ ଓ ସୁନ୍ଦରଗଡ଼ରୁ ସୁନିତା ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏଥର କେବଳ ବଲାଙ୍ଗୀରରୁ କଳିକେଶ ସିଂଦେଓଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଆସନରେ ନୂଆ ପ୍ରାର୍ଥୀ। କୋରାପୁଟରୁ ସାଂସଦ ଥିବା ଝିନ୍ନ ହିକକାଙ୍କ ସ୍ଥାନରେ ତାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଝରିଗାଁ ବିଧାୟକ ଥିବା ରମେଶ ଚନ୍ଦ୍ର ମାଝୀଙ୍କୁ ନବରଙ୍ଗପୁର ପ୍ରାର୍ଥୀ କରାଯାଇଛି। 2014ରେ ଏଠାରୁ ବିଜେଡିରୁ ବଳଭଦ୍ର ମାଝୀ ସାଂସଦ ଥିଲେ, ସେ ଦଳ ଛାଡ଼ି ସାରିଛନ୍ତି। କଳାହାଣ୍ଡିରୁ ସାଂସଦ ଥିବା ଅର୍କକେଶରୀଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ଧର୍ମଗଡ଼ର ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ। ସେହିପରି ବ୍ରହ୍ମପୁରରୁ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ କଟିଛି। ତାଙ୍କ ସ୍ଥାନରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ ଆସିଥିବା ଚନ୍ଦ୍ରଶେଖର ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅତି ମାନେ ବିଶ୍ୱାସ କରିକିରି ଯେଉଁ ମୋ ଉପରେ ଯେଉଁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ଏବଂ ମୋତେ ଯେଉଁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ଏବଂ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ସେହିପରି ଆସିକାରୁ ନୂଆ ମୁହଁ ପ୍ରମିଳା ବିଷୋୟୀଙ୍କୁ ଦଳ ପ୍ରାର୍ଥୀ କରିଛି। 2014ରେ ବିଜେଡିରୁ ଏଠାରୁ ସାଂସଦ ଥିଲେ ଲଡୁ କିଶୋର ସ୍ୱାଇଁ, ତାଙ୍କର ଦେହାନ୍ତ ହୋଇସାରିଛି।
70 ଲକ୍ଷ ମହିଳା ମାଆମାନଙ୍କର ଯୋଗୁଁ, ଆମର ନବୀନ ବାବୁ ଯୋଗୁଁ ଆଜି ମୁଁ ଏଠାରେ ପହଞ୍ଚି ପାରି ମୋର ମନ ଆନନ୍ଦରେ ଖୁସିରେ ଯାହା କିଛି ଦେଖିପାରିଛି ସେ ମାଆମାନଙ୍କ ଯୋଗୁଁ।
କନ୍ଧମାଳରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ସ୍ଥାନରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି। ବରଗଡ଼ରୁ ପ୍ରଭାସ ସିଂଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଯାଇଛି। 2014ରେ ସୁନ୍ଦରଗଡ଼ରୁ ବିଜେଡିର ପ୍ରାର୍ଥୀ ହୋଇଥିଲେ ଦିଲୀପ ତିର୍କୀ, ସେ ନିର୍ବାଚନ ହାରିଥିଲେ। ଏଥର ସୁନ୍ଦରଗଡ଼ରୁ ବିଜେଡି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ଘୋଷଣା ହୋଇଥିବା 9 ଆସନ ମଧ୍ୟରୁ 3 ଜଣ ମହିଳା ପ୍ରାର୍ଥୀ ହୋଇଛନ୍ତି। Bureau report, Kalinga TV.